ଜାରି ରହିଛି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ। ଗତ 2 ମାସ ଧରି ଦୁଇ ଦେଶର ସେନା ମୁହାଁମୁହିଁ ଲଢ଼େଇ ଜାରି ରଖିଛନ୍ତି। ଆଉ ଯୁଦ୍ଧରେ ୟୁକ୍ରେନର ଅଧିକାଂଶ ସହର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ହଜାର ହଜାର ସେନା ଓ ସାଧାରଣ ନାଗରିକ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଏହାରି ଭିତରେ ଶୁକ୍ରବାର ୟୁକ୍ରେନର ଖାର୍କିଭ ସହର ଉପରେ ଜୋରଦାର ଆକ୍ରମଣ କରିଛି ରୁଷ ସେନା। ଏଠାରେ ରୁଷ 56 ଥର ବୋମା ଓ ମିଜାଇଲ ବର୍ଷା କରିଛି ପୁଟିନ ବାହିନୀ। ସେପଟେ ୟୁକ୍ରେନ ଆର୍ମି ବି ରୁଷ ସେନାକୁ ଜବରଦସ୍ତ ଜବାବ ଦେଇଛି। ଖାର୍କିଭରେ ରୁଷିଆର ଗୋଟିଏ ଯୁଦ୍ଧ ବିମାନ ଓ ଗୋଟିଏ ହେଲିକପ୍ଟରକୁ ଧ୍ୱଂସ କରିବାରେ ସଫଳ ହୋଇଥିବା ୟୁକ୍ରେନ ଦାବି କରିଛି। ଶେଷ ହେବ କି ୟୁକ୍ରେନ ରୁଷ ଯୁଦ୍ଧ? ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇପାରେ ନିଷ୍ପତ୍ତି। 2 ମାସ ଧରି ଜାରି ରହିଥିବା ଯୁଦ୍ଧ ଆସନ୍ତା 48 ଘଣ୍ଟା ଭିତରେ ଶେଷ ହୋଇପାରେ ବୋଲି ଦାବି କରିଛି ତୁର୍କୀ। ତୁର୍କୀ ସରକାର ପକ୍ଷରୁ କୁହାଯାଇଛି, ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ତୁର୍କୀ ରାଜଧାନୀ ଇସ୍ତାନବୁଲରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇପାରେ ବୈଠକ। ଉଭୟ ଆଲୋଚନା ଜରିଆରେ ଯୁଦ୍ଧ ଶେଷ କରିବାର ବାଟ ବାହାର କରିବେ ବୋଲି ତୁର୍କୀ ରାଷ୍ଟ୍ରପତି ଦାବି କରିଛନ୍ତି। ଏପଟେ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିପାରନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟାରେସ୍। କେବଳ ସେତିକି ନୁହେଁ, ୟୁକ୍ରେନ ବି ଗସ୍ତ କରିପାରନ୍ତି ଜାତିସଂଘ ମହାସଚିବ। ଦୁଇ ଦେଶର ରାଷ୍ଟ୍ରନେତାଙ୍କୁ ଭେଟି ଯୁଦ୍ଧକୁ ଶେଷ କରିବା ପାଇଁ ନିବେଦନ କରିପାରନ୍ତି ବୋଲି କୁହାଯାଉଛି। ଏହାରି ଭିତରେ ୟୁକ୍ରେନ ରାଜଧାନୀ କିଭ୍ରେ ପୁଣି ଥରେ ଆମେରିକୀୟ ଦୂତାବାସ ଖୋଲିବା ପାଇଁ ରାଷ୍ଟ୍ରପତି ବାଇଡେନ୍ ବିଚାର କରୁଛନ୍ତି। Bureau report, Kanak news.